ଏଇଟା ତୁ ଏକଦମ 100% ଠିକ କଥା କହିଛୁ ରାଧିକା। ବାପାଙ୍କ ବେଳା ଆଦୌ ଭଲ ନାହିଁ, ବହୁତ ଖରାପ ପଡ଼ିଛି। ଏଇ ଦେଖିଲୁ ସେଦିନ କେମିତି ବାପାଙ୍କୁ ସେ ପିହୁଳା ବାତ ମାଡ଼ି ବସିଲା। ଆଉ କାଲି ଯଦି ବାପାଙ୍କୁ ସେ ପକ୍ଷାଘାତ ରୋଗ ମାଡ଼ି ବସିବ, ତାହେଲେ ତ ବାପା ଏମିତି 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 ଦେଢ଼ ବଙ୍କା ଭଳିଆ ଦେଖାଯିବେ। ବାପା କ'ଣ ଲାଗିବେ କହିଲୁ? 6.5 ଫୁଟିଆ ଲୋକ ଏମିତି ବଙ୍କା ତେଢ଼ା, ଯାହାକୁ କୁହନ୍ତି ଏକଦମ ଲୁଲା ଦେଖାଯିବେ। ହଁ, ରାଧିକା, ତୁ ଏକଦମ ନା କରେକ୍ଟ ଡିସିସନ ନେଇଛୁ। ଘରେ ଆମେ ଗଣେଶ ମୂର୍ତ୍ତିଙ୍କ ସ୍ଥାପନା ନିଶ୍ଚୟ କରିବା।
ବାବୁ, ତମର ଯଦି ଗଣେଶଙ୍କ ପ୍ରତି ଏତେ ଶ୍ରଦ୍ଧା ଓ ଭକ୍ତି ଅଛି, ଆଉ ଯଦି ତୁମକୁ ଲାଗୁଛି ଯେ ଗଣେଶଙ୍କ ପୂଜା କଲେ ଘରର ସବୁ ବିପଦ ଟଳିଯିବ, ତାହେଲେ କର ଗଣେଶ ପୂଜା। ଆମେ ସେଥିରେ କ'ଣ ପାଇଁ ବାଧା ଦେବା? ତୁ ଯେତେ ଚେଷ୍ଟା କରିବା କଥା କରିଯା ରାଧିକା, ହେଲେ ମୋ ଜୀବନର ସବୁଠୁ ବଡ଼ ବିଘ୍ନ ତୋ ଛଡ଼ା ଆଉ କେହି ବି ନୁହେଁ। ଆଉ ତତେ ମୁଁ ଯେତେ ଦିନ ଯାଏଁ ଏ ବଳିୟାର ସିଂ ଖାନଦାନରୁ ଆଉ ସାତ୍ୱିକ ଜୀବନରୁ ଦୂରେଇ ନ ଦେଇଛି, ମୁଁ ଶାନ୍ତିରେ ବଞ୍ଚିପାରିବି ନାହିଁ।
ଘରକୁ ଗଣେଶ ବାବା ଆସୁଛନ୍ତି, ମାରାଣ ଏକଦମ ମଜା ଆସିଯିବ, ପୁରା ବୋବାଲ ହବ।
ଅପା, ଚାଲ, ଗଣେଶଙ୍କୁ ସ୍ୱାଗତ କରିବାର ପ୍ରସ୍ତୁତି ଆମେ ଏବେରୁ ଆରମ୍ଭ କରିଦେବା।
ଚାଲୁ, ମୁଁ ତ ଏକଦମ ରେଡି।
ଆଉ ଶୁଣ, ତମେ ବି ଆମକୁ ହେଲ୍ପ କରିବ, ହେଲା?
ଚାଲ। ସେ ମ୍ୟାଟଟାକୁ କାର୍ପେଟ ଭଲ ପକା। ହଁ, ପୁରା ଦେଖିକି ଧୀରେ। ଆରେ ଆରେ ମନୋହର, ଟିକେ ହାତ ଫୁର୍ତ୍ତି କର, ଟିକେ ଜଲ୍ଦି ଜଲ୍ଦି କର। ସୁଦାମା, ତମେ ସେ ଫୁଲ ଯୋଉ ଡାଳଟା ଏପଟେ ଆଣିକି ରଖ।
ସାତ୍ୱିକ, କ'ଣ କରୁଛ?
କ'ଣ ମୁଁ କରୁଛି?
ଆରେ, ତମ କ'ଣ ଲାଜ ସରମ ବୋଲି କିଛି ବି ନାହିଁ? ଦେଖ, ଅପା, ମନୋହର ଭାଇ ସମସ୍ତେ ଏଇଠି ଅଛନ୍ତି। ଆଉ ଆମକୁ ଏମିତି ଅବସ୍ଥାରେ ଦେଖିଲେ କ'ଣ ଭାବିବେ?
ଆରେ, ସେମାନଙ୍କ ପାଖରେ ଭାବିବା ପାଇଁ ସମୟ କାହିଁ?
ସେମାନେ ତ ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ତମେ ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅ। ଚାଲ, ଆମେ ରୋମାନ୍ସ କରିବା।
ଦେ, ଛାଡ଼। ତମର କ'ଣ ରୋମାନ୍ସ କରିବା ପାଇଁ ଏତେ ମନ?
ହୁଁ, ମୋ ୱାଇଫ୍ ଯଦି ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍, ତ ମୁଁ ରୋମାନ୍ସ ନ କରି କେମିତି ରହିପାରିବି?
ସାର୍, ସତୀ, ପ୍ଲିଜ୍ ଛାଡ଼ ମୋତେ। କିଏ ଯଦି ଆମକୁ ଦେଖି ପକେଇବେ କ'ଣ ଭାବିବେ କହିଲ? ଛାଡ଼ ନା, ଛାଡ଼ ପ୍ଲିଜ୍।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। କହିଲୁ ସଖୀ, ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି। हवा में उड़ता जा रे मेरा लाल दुपट्टा। ଦିଅର ବାବୁ, ତମକୁ ସାହାଯ୍ୟ କରିବା ପାଇଁ ରାଧିକାକୁ ପୁଣି ଥରେ ପଠେଇବି କି ପିଲାର ପଛକୁ?
ଅପା, ମୁଁ ଲିଚୁମାଳ ଲଗେଇବା ଆରମ୍ଭ କରିଦେଉଛି।
ଚଲ, ମୁଁ ତତେ ସାହାଯ୍ୟ କରୁଛି।
ସାନ ସାଆନ୍ତେ, ଘର ବାହାରେ ଲିଚୁମାଳ କେମିତି ସଜା ହବ?
ଚାଲ, ମୁଁ ତମକୁ ଦେଖେଇ ଦଉଛି।
ଆସ ଆସ, ଲାଇଟ୍ ଲଗେଇ ଦେଇକି ଆସିବା, ବାକି କାମ ପଛରେ କରିବା।
मैं तेरे पीछे पीछे आ गई। ଲୋପା ଭାଉଜ, ଏସବୁ ଡେକୋରେସନ କ'ଣ ପାଇଁ ହଉଛି?
କାଲି ଗଣେଶ ଚତୁର୍ଥୀ, ଆମ ଘରକୁ ଗଣେଶ ମୂର୍ତ୍ତି ଆଣି ଆମେ ପୂଜା କରିବୁ, ସେଇଥିପାଇଁ ଏସବୁ ପ୍ରିପାରେସନ୍ ଚାଲିଛି।
ୱାଓ, ଗଣେଶ ପୂଜା, I am excited.
ଆରେ ହଁ ତ, ତୁ ତ ମାନେ ତମେ ଭାରି ଏକ୍ସାଇଟେଡ୍ ଜଣା ପଡୁଛ, ତମ ଚେହେରା ବି ଭାରି ଚମକୁଛି। ହଁ, କଣ କଥା କଣ? ୟା ପଛରେ କି ସିକ୍ରେସି ଅଛି କି?
କିଛି ତ ସିକ୍ରେସି ଅଛି ନିଶ୍ଚୟ, ହେଲେ ସେଇଟା ମୁଁ ଏବେ କହିପାରିବିନି।
ପ୍ଲିଜ ପ୍ଲିଜ, ଟିମ୍ ଟିମ୍ ତାରା। ଏ ତାରା, କୋଉ ଫେସ୍ ପ୍ୟାକ୍ ଲଗାଉଛ କହୁନ, ଟିକେ କହୁନ।
ଏଇଟା କୋଉ ଫେସ୍ ପ୍ୟାକ୍ର କମାଲ ନୁହଁ ମୋ ଲୋପା ଭାଉଜ, ଏଇଟା ତ ଆଉ କିଛିର କମାଲ।
ହେଁ? ଆଚ୍ଛା, କି କମାଲ?
ଏଇଟା ହେଲା ଭଲ ନିଦର କମାଲ। କାଲି ରାତିରେ ଆକ୍ଚୁଆଲି ମୋତେ ବହୁତ ଭଲ ନିଦ ହେଇଥିଲା।
ମୁଁ ତ ସବୁଦିନ ରାତିରେ ପୁରା ଗାଢ଼ ନିଦରେ ଶୁଏ, କାଇଁ ମୋ ଚେହେରା ତ ତମ ଚେହେରା ଭଳିଆ ଚମକୁନି।
ଆକ୍ଚୁଆଲି ଯେତେବେଳେ ରାତିରେ ଶୋଇଲା ବେଳେ ତୁମ ପାଖେ ଖାସ୍ ମଣିଷ ଥିବ ଆଉ ନିଦରେ ମିଠା ମିଠା ସ୍ୱପ୍ନ ଦେଖି ଶାନ୍ତିରେ ଶୋଇପଡ଼ିବ, ତ ନିଦ ତ ତାର କମାଲ ଦେଖେଇବ ନା।
ରାଧିକା, ରାଧିକା, ବାହାରେ ଲାଇଟ୍ ଲାଗିଗଲା ତ ଏବେ ଭିତରେ ଲାଇଟ୍ ଲଗେଇବାରେ ସାହାଯ୍ୟ କରିଦେବି।
ଧୀରେ ବାବୁ, ନିଅ ଏ ଲିଚୁ ତକ ବି ଲଗେଇଦବ। ଦିଅର ବାବୁ, ତମେ ଗଲ ଆଗ ସେ ପିଲାର ଗୋଟେ ଲିଚୁ ପକେଇଦିଅ, ଯାଅ ଜଲ୍ଦି କର।
ସାତ୍ୱିକ, ଆକ୍ଚୁଆଲି ମୁଁ ତତେ ହିଁ ଖୋଜୁଥିଲି। ମୋର ତତେ କାଲି ରାତି ପାଇଁ thanks ଜଣେଇବାର ଥିଲା। ତତେ ବହୁତ ବହୁତ thanks ଯେ ତୁ ସାରା ରାତି କାଲି ମୋ ସାଙ୍ଗରେ ଥିଲୁ, ମୋ ପାଖରେ ମୋ ରୁମରେ ରହିଥିଲୁ।
ରାଧିକା, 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 ମୋ କଥା ଟିକେ ଶୁଣ। ରାଧିକା, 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 ଶୁଣ। ରାଧିକା, ରାଧିକା, ମୋ କଥା ଟିକେ ଶୁଣ।
ଏଇ, ବୁଝିଲୁ ନା ଟିମ୍ ଟିମ୍ ତାରା, ତୋ ପାଇଁ ମୁଁ ଯାହା କହିଥିଲି ଠିକ୍ କହିଥିଲି। ଇଂରେଜମାନେ ଏଠିକି ଆସିକି ଡିଭାଇଡ୍ ଆଣ୍ଡ ରୁଲ୍ କରିଥିଲେ, ତୁ ବି ଶେଷରେ ଏଠିକି ଆସିକି ରାଧିକା ଓ ଦିଅର ବାବୁଙ୍କ ସମ୍ପର୍କରେ ନିଆଁ ଲଗେଇଦେଲୁ।
ମୁଁ ତ ଖାଲି ସେୟା ହିଁ କହିଲି ଯାହା କାଲି ରାତିରେ ହେଇଥିଲା। ମୁଁ ଏମିତି କି ଭୁଲ କରି ପକେଇଲି କି ଲୋପା ଭାଉଜ?
ଅଜଣା ଚାଉଳରେ ଭାତ ଖାଉଛି।
ରାଧିକା,
ଏତେ ସକାଳୁ ତମେ କୁଆଡ଼େ ଚାଲି ଯାଇଥିଲ?
ଆମ ବଗିଚାରେ ୱାକ୍ କରୁଥିଲି।
ଅଜୁ ଭାଇ ତ ମତେ କହିଲେ ଯେ ତମେ ବାହାରେ ନାହଁ।
ଅଜୁ ଭାଇ ବୋଧେ ମୋତେ ଦେଖିପାରି ନଥିବେ ତ।
ମୋର ତତେ କାଲି ରାତି ପାଇଁ thanks ଜଣେଇବାର ଥିଲା। ତତେ ବହୁତ ବହୁତ thanks ଯେ ତୁ ସାରା ରାତି କାଲି ମୋ ସାଙ୍ଗରେ ଥିଲୁ, ମୋ ପାଖରେ ମୋ ରୁମରେ ରହିଥିଲୁ।
ରାଧିକା, ରାଧିକା, କବାଟ ଖୋଲ ପ୍ଲିଜ। ରାଧିକା, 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 ପ୍ଲିଜ କବାଟ ଖୋଲ। Radhika, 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 please Radhika, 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 please ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ।
ମୋର ତମର କୌଣସି ବି କଥା ଶୁଣିବାର ନାହିଁ। ମତେ ଦୟାକରି ତମେ ଟିକେ ଏକୁଟିଆ ଛାଡ଼ିଦିଅ।
ରାଧିକା, ପ୍ଲିଜ ରାଧିକା, ମତେ ମୋ କଥା ରଖିବା ପାଇଁ ଟିକେ ମୌକା ତ ଦିଅ ପ୍ଲିଜ।
ଛୁଆନି ମତେ। ମୁଁ ତମକୁ ମୌକା ଦେଇଥିଲି, ମୁଁ ତମକୁ ପଚାରିଥିଲି ଯେ ତମେ କୋଉଠି ଥିଲ, ହେଲେ ତମେ ମତେ କଣ କହିଲ? କହିଲ ଯେ ତମେ ଆମ ବଗିଚାରେ ଥିଲ। କୁହ, ତମେ କହିଥିଲ ନା ନାଇଁ? ସାତ୍ୱିକ, ତମେ ମତେ ଏତେ ବଡ ମିଛ କଥା କେମିତି କହିପାରିଲ? ଏତେ ବଡ ମିଛ। ହେଲେ ଦେଖିଲା ବେଳକୁ ସତଟା ହଉଛି ଏଇଆ ଯେ କାଲି ତମେ ସାରା ରାତି ନୟନାଙ୍କ ରୁମରେ ଥିଲ।
ରାଧିକା, ରାଧିକା, ତମ ମୋ ବିଷୟରେ କିଛି ଭୁଲଭାଲ କଥା ଭାବୁନ ତ? ପ୍ଲିଜ ରାଧିକା, ତମେ ସେମିତି କିଛି ବି ଭାବିବନି, କାହିଁକିନା ସେମିତି କିଛି ବି ହେଇନି କି କେବେ ହବନି ବି ସେମିତି।
ମୁଁ ଜାଣିଛି ସାତ୍ୱିକ ଯେ ସେମିତି କିଛି ବି ହେଇନଥିବ। ତମେ ମତେ କଣ ପାଇଁ ମିଛ କହିଲ ସାତ୍ୱିକ?
ମୁଁ ଡରି ଯାଇଥିଲି। ତମେ ଆଗରୁ ନୟନାକୁ ନେଇକି ବିଗିଡ଼ିକି ଅଛ, ଆଉ ସତଟା କ'ଣ ଜାଣିଲେ ତମକୁ ବହୁତ ଦୁଃଖ ଲାଗିବ। ତମେ ଯଦି ଜାଣିବ ଯେ ମୁଁ ସାରା ରାତି ସେ ନୟନା ରୁମ୍ରେ ଥିଲି, ତାହେଲେ ତମକୁ ବହୁତ ବାଧିବ। ତ ସେଇଥିପାଇଁ ମୁଁ କହି।
ତମେ ମତେ ମିଛ କଥା କହିକି ଆହୁରି ବେଶୀ ଦୁଃଖ ଦେଇଛ, ଆଉ ତମର ଏଇ ମିଛ କହିବାଟା ମୋ ଆତ୍ମାକୁ ବାଧିଛି।
ପ୍ଲିଜ ରାଧିକା, ପୁରା ଘଟଣାଟା ମୋତେ ବୁଝେଇବାକୁ ତ ଦିଅ। କାଲି ରାତିରେ ମୁଁ ଏଇଠି ହିଁ ଥିଲି, ଆମ ରୁମ୍ରେ ଥିଲି, ମୁଁ ତମ ପାଖରେ ହିଁ ଶୋଇଥିଲି। ହଠାତ୍ କି କିଛି ଗୋଟେ ପଡ଼ିବାର ସାଉଣ୍ଡ ହେଲା, ଚାହିଁକିରି ମୋ ନିଦ ଭାଙ୍ଗିଗଲା। ମୁଁ ଜାଣିପାରିଲିନି କ'ଣ ପଡ଼ିଲା କ'ଣ ନାହିଁ। ଏସବୁ ଜାଣିବା ପାଇଁ ମୁଁ ବାହାରକୁ ଗଲି।
ସେଠି ନୟନାକୁ ପହରା ଦଉ ଦଉ କେତେବେଳେ ମୋ ଆଖିକୁ ନିଦ ଆସିଗଲା ମୁଁ ନିଜେ ବି ଜାଣିପାରିଲିନି। ଆଉ ଯେତେବେଳେ ମୋ ନିଦ ଭାଙ୍ଗିଲା, ମୁଁ ଆମ ରୁମ୍କୁ ଆସିବା ପାଇଁ ବାହାରିଲି, ସେତେବେଳେ ଦେଖିଲି ଯେ ତମେ ନୟନା ରୁମ୍ ଆଡ଼କୁ ଆସୁଛ। ତ ମୁଁ କିଛି ବୁଝିପାରିଲିନି କ'ଣ କରିବି କ'ଣ ନାହିଁ, ବହୁତ ଡରିଗଲି ମୁଁ। ଆଉ ଡରିକି ଯାଇକି ନୟନା ରୁମ୍ରେ ହିଁ ଲୁଚିଗଲି।
ତମେ ସେଇଠି ଥିଲ, ମତେ ଦେଖିକି ଲୁଚିଗଲ।
ନୂଆ ବୋହୂ